ସୁନ୍ଦରୀର ମଣିଷ ଶିକାର, ପୁଣି ଥରେ ରକ୍ତମୁଖା ହୋଇଛି ବାଘୁଣୀ ସୁନ୍ଦରୀ। ଅନୁଗୁଳ ଟାଇଁସି ପଞ୍ଚାୟତ ନୂଆପଡ଼ା ଅଞ୍ଚଳରେ ପୁଣି ଆତଙ୍କ ମଚାଇଛି ବାଘୁଣୀ। ବାଘୁଣୀ ସୁନ୍ଦରୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ନୂଆପଡ଼ା ଅଞ୍ଚଳର ତ୍ରିନାଥ ସାହୁ। ବିଲ କାମ କରିବାକୁ ଯାଇଥିବା ବେଳେ ନୂଆପଡ଼ା ସ୍କୁଲ ପଛପଟେ ତାଙ୍କୁ ବାଘ ଆକ୍ରମଣ କରିଛି। ତାଙ୍କ ବେକ ଓ କାନ୍ଧରେ କ୍ଷତ ଚିହ୍ନ ରହିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକ ଅନୁଗୁଳ ଏସିଏଫ୍ ଶ୍ରୀକାନ୍ତ ବେହେରାଙ୍କୁ ଅଟକ ରଖିଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ବାଘୁଣୀ ସୁନ୍ଦରୀର ପୁଣି ମଣିଷ ଶିକାର, ପୁଣି ଥରେ ରକ୍ତମୁଖା ହୋଇପଡ଼ିଛି ବାଘୁଣୀ ସୁନ୍ଦରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ପାର୍ଥ ସାରଥୀ ରହିଛନ୍ତି। ପାର୍ଥ ସାରଥୀ, ବାଘୁଣୀ ସୁନ୍ଦରୀ ପୁଣି ମଣିଷ ଶିକାର କରିଛି, ରକ୍ତମୁଖା ହୋଇପଡ଼ିଛି, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ରୂପେ ବାଘୁଣୀ ସୁନ୍ଦରୀ ପୁଣି ଥରେ ଶିକାର କରିଛି, ମଣିଷ ଶିକାର କରିଛି ବୋଲି ଗୋଟେ ଅଭିଯୋଗ ଆସିଛି ଏବଂ ତାର ମୃତଦେହ ବର୍ତ୍ତମାନ ସେଇ ସ୍କୁଲ ପଛପଟେ ପଡି ରହିଛି, ନାଳ ପାଖରେ, ତ ବିଲ ପାଖରେ ରହିଛି ଏବଂ ବାଘୁଣୀ ସୁନ୍ଦରୀ ମଧ୍ୟ ସେଇ ଅଞ୍ଚଳ ଅଛି ଏବଂ ଶବକୁ ଜଗି ରହିଛି ବୋଲି ଯାହା ସୂଚନା ଆସୁଛି। ତ ନିଶ୍ଚିତ ରୂପେ କହିବା ଯେ ଗୋଟିଏ ମାସ ଭିତରେ ଦୁଇ ଦୁଇଟା ଶିକାର କରିଛି ବୋଲି ବାଘୁଣୀ ସୁନ୍ଦରୀ ବୋଲି ଅଭିଯୋଗ ହୋଇଛି। ତ ପୂର୍ବରୁ ଯୋଉ ହାତୀବାରି ଅଞ୍ଚଳରେ ମହିଳାକୁ ଶିକାର କରିଥିଲା, ତାର ସ୍ପଷ୍ଟ ବା ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ହେଇପାରି ନାହିଁ ବୋଲି ଯୋଉ ଅଭିଯୋଗ ଆଣିଛନ୍ତି ସାତକୋଶିଆ ସୁରକ୍ଷା ମଞ୍ଚ ପକ୍ଷରୁ। ତ ଏଇ ଯୋଉ ତ୍ରିନାଥ ସାହୁ, ସେ ସକାଳୁ ଯାଇଥିଲା ବିଲକୁ କାମ କରିବା ପାଇଁ ଏବଂ ସେଇ ନାଳ ପାଖରେ ସେ ଥିଲା ଏବଂ ତାକୁ ବାଘୁଣୀ ସୁନ୍ଦରୀ ଆଟାକ୍ କରିଛି। ଆମେ ସୂଚନା ଦେବା ପ୍ରିୟଙ୍କା, ଆଗରୁ ମଧ୍ୟ ବାଘୁଣୀ ସୁନ୍ଦରୀକୁ ନେଇକି ବହୁତ ମାନେ ଭୟର ବାତାବରଣ ଥିଲା ସେଇ ଅଞ୍ଚଳରେ। ଯାହା ଆମେ ଡିଏଫଓଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ସେ ତାଙ୍କ କହିବା କଥା ଯେ ଗତକାଲି ସେ ସେଇ ଜାଗାକୁ ଯାଇଥିଲେ, ସେଇ ପାଖାପାଖି ଅଞ୍ଚଳ ଯାଇଥିଲେ ଏବଂ ସେଇ ଅଞ୍ଚଳରେ ବାଘୁଣୀ ସୁନ୍ଦରୀ ଥିଲା। ଏବଂ ଆମେ ଯାହା କରେଣ୍ଟ ନ୍ୟୁଜ ଅଛି, ତ ବର୍ତ୍ତମାନ ଏସିଏଫ ଯୋଉ ଥିଲେ, ଅନୁଗୁଳର ଯୋଉ ଏସିଏଫ ଶ୍ରୀକାନ୍ତ ବେହେରା ଏବଂ ତାଙ୍କ ଟିମ୍, ଯୋଉ ଟିମ୍ ଯାଇଥିଲେ ସେଇ ଅଞ୍ଚଳକୁ ଦେଖିବା ପାଇଁ ଯେ ବାଘୁଣୀ ସୁନ୍ଦରୀ ଯୋଉ ତ୍ରିନାଥ ସାହୁକୁ ମାରିଛି, ସେଇ ଅଞ୍ଚଳକୁ ଦେଖିବାକୁ ଯାଇଥିଲେ ସକାଳୁ, ତାକୁ ଅଟକ ରଖାଯାଇଛି ଏବଂ ତାକୁ ମାରପିଟ କରାଯାଇଥିବା ଯୋଉ ମଧ୍ୟ ଅଭିଯୋଗ ମଧ୍ୟ ହଉଛି ଏବଂ ତାକୁ ଗୋଟେ କୋଠ ଘର ମଧ୍ୟ ରଖିଛନ୍ତି ଏବଂ ତାଙ୍କର ଯୋଉ ଥିଲା ଯୋଉ ଟ୍ରାକିଂ ଟିମ ର ଯୋଉ ଥିଲା ଟ୍ରାକିଂ ପାଇଁ ଯୋଉ ସାଟେଲାଇଟ, ତାକୁ ମଧ୍ୟ ଭାଙ୍ଗି ରୁଜି ଦେଇଛନ୍ତି। ତ ପ୍ରବଳ ଉତ୍ତେଜନା ରହିଛି ଗାଁ ମଧ୍ୟରେ। ତ ଗୋଟି ଯେହେତୁ ସାତକୋଶିଆ ଅଞ୍ଚଳରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ବାଘୁଣୀ ସୁନ୍ଦରୀକୁ ନେଇ ଚର୍ଚ୍ଚା ହଉଛି, ବାଘୁଣୀ ସୁନ୍ଦରୀ ମଣିଷକୁ ମାରୁଛି। ଆମେ ସୂଚନା ଦେବା ଯେ ଗତକାଲି ମଧ୍ୟ ଏମିତି ଗୋଟେ ଗୁଜବ ଆସିଥିଲା ଯେ ତରଭା ଅଞ୍ଚଳରେ ଜଣେ ସାଇକେଲ ଯାଉଥିବା ଲୋକଟେ, ମୋଟର ସାଇକେଲ ଯାଉଥିବା ଲୋକଟେ ତାକୁ ମଧ୍ୟ ଆଟାକ୍ କରିଥିଲା ବୋଲି ସେମାନେ ଖବର ଆସୁଥିଲା। ସେଟାକୁ ହାଲକା ଭାବେ ଗ୍ରହଣ କରାଯାଇଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଯୋଉ ଘଟଣା ଘଟିଛି ଯେ ତ୍ରିନାଥ ସାହୁକୁ ବାଘୁଣୀ ସୁନ୍ଦରୀ ମାରିଛି, ସେଇଟାକୁ ନେଇକି ବଡ ଉତ୍ତେଜନା।
କିନ୍ତୁ ପାର୍ଥ ସାରଥୀ, ବର୍ତ୍ତମାନ ପୂର୍ବରୁ ମଧ୍ୟ ବାଘୁଣୀ ସୁନ୍ଦରୀ ମାରିଥିବା, ମଣିଷ ମାରିଥିବା ଅଭିଯୋଗ ଆସିଥିଲା, କିନ୍ତୁ ଆପଣ ମଧ୍ୟ ବି ଯାହା କହୁଛନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର କୌଣସି ସ୍ପଷ୍ଟ କିଛି ହୋଇନି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସ୍ପଷ୍ଟ ଆସିପାରିନି। ପୁଣି ଏକ ଅଭିଯୋଗ ଆସିଛି, ଗ୍ରାମବାସୀମାନେ ଆଣିଛନ୍ତି ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ବନ ବିଭାଗ ବର୍ତ୍ତମାନ କଣ କହୁଛି? ସେଠାରେ ଉପସ୍ଥିତ ମଧ୍ୟ ବନ ବିଭାଗ ରହିଛି, ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ, ବନ ବିଭାଗର ଡିଏଫଓ ତ ନିଜେ ସୂଚନା ଦେଇଛନ୍ତି ଯେ ସେଇ ଅଞ୍ଚଳରେ ବାଘୁଣୀ ସୁନ୍ଦରୀ ଥିଲା। ଏବେ ମଧ୍ୟ ଯୋଉ ଗାଁ ଲୋକମାନେ କହୁଛନ୍ତି, ଯେହେତୁ ଯୋଉ ଜାଗାରେ ଡେଥ୍ ବଡି ପଡିଛି ସେଇ ଜାଗାରେ ବାଘୁଣୀ ସୁନ୍ଦରୀ ମଧ୍ୟ ଜଗିକି ଅଛି, ତ ତେଣୁ ଡେଥ୍ ବଡି ପାଖକୁ ଲୋକମାନେ ଯାଇପାରୁନାହାନ୍ତି। ତ ପ୍ରବଳ ଉତ୍ତେଜନା ରହିଛି। ବନ ବିଭାଗ କହୁଛି ଯେ ସେଇ ଅଞ୍ଚଳ ଥିଲା, କିନ୍ତୁ ଯେହେତୁ ବାଘୁଣୀ ସୁନ୍ଦରୀ ମାରିଛି ନା ନାହିଁ ସେଟା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ବନ ବିଭାଗର କର୍ମଚାରୀ ମାନଙ୍କୁ ସମସ୍ତ ଏସିଏଫ ଙ୍କୁ ମଧ୍ୟ ଅଟକ ରଖିଛନ୍ତି। ତ ଯୋଉ କାରଣକୁ ନେଇକି ବନ ବିଭାଗ ବର୍ତ୍ତମାନ ପୋଲିସର ସହାୟତା ନେବ, ପୋଲିସ ମଧ୍ୟ ସେଇ ଅଞ୍ଚଳକୁ ଯିବ ଏବଂ ଘଟଣା ଯୋଉ ତୀବ୍ର ରୂପ ଧାରଣ କରୁଛି ତାକୁ କେମିତି କଣ୍ଟ୍ରୋଲ କରାଯିବ ସେ ଉପରେ ମଧ୍ୟ ପ୍ରଶାସନକୁ ମଧ୍ୟ ଜଣାଇବ। ତ ଏଇଭଳିଆ ସୂଚନା ଆସିଛି। ଏବଂ ଯଦି ଦେଖିବା ଆମେ ଏ ଆଗରୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲେ ଯେ ବନ ବିଭାଗ ଆଉ ଗ୍ରାମବାସୀ ମାନଙ୍କ ସମନ୍ୱୟ ରକ୍ଷା କରିକି ସବୁ ଯାହା କାର୍ଯ୍ୟକ୍ରମ ହେବ, କିନ୍ତୁ ଗୋଟିଏ ପରେ ଗୋଟିଏ ମଣିଷ ଆକ୍ରମଣ କରିବା ଏଇଟାକୁ ସାଧାରଣତଃ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପାର୍ଥ ସାରଥୀ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।